ବିବାହ ସମୟରେ ପତି ପତ୍ନୀ କାହିଁ କେତେ ସୁନ୍ଦର ସ୍ୱପ୍ନ ଦେଖିଥାନ୍ତି। ହେଲେ ବିବାହର କିଛି ମାସ ପରେ ବାସ୍ତବତା ଅଲଗା ହୋଇପଡ଼େ। କଳି ଝଗଡ଼ା ଓ ପାରିବାରିକ ସମସ୍ୟା ପାଇଁ ସେମାନଙ୍କ ସୁନେଲି ସ୍ୱପ୍ନ ତ ଚୂନା ହୋଇଯାଏ। ଏହା ସହ ବିବାହର ସ୍ଥାୟିତ୍ୱକୁ ନେଇ ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। କେହି କେହି ବିବାହ ବିଚ୍ଛେଦ କରିବାକୁ ପଛାନ୍ତି ନାହିଁ। ସବୁବେଳେ ପତି ପତ୍ନୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗିବା ଓ ମତଭେଦ ଦେଖାଦେବା ତାଙ୍କ ସମ୍ପର୍କ ସହ ପରିବାର ପାଇଁ ଶୁଭଙ୍କର ହୋଇନଥାଏ। ମଣିଷର ପ୍ରକୃତି ପାଇଁ ସେ ସମସ୍ୟାରେ ପଡ଼େ, ତାହା ତ ସତ। ହେଲେ କେତେକ କ୍ଷେତ୍ରରେ ବାସ୍ତୁ ଦୋଷରୁ ମଧ୍ୟ ତାକୁ ପୀଡ଼ା ଭୋଗ କରିବାକୁ ପଡ଼ିଥାଏ। ସେହିଭଳି ଥିବା ବିଭିନ୍ନ ସମସ୍ୟା ମଧ୍ୟ ବାସ୍ତୁ ଦୋଷରୁ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ ବାସ୍ତୁଦୋଷ କାରଣରୁ ଦାମ୍ପତ୍ୟ ଜୀବନ ଖରାପ ହୋଇଥାଏ ଓ ସେଥିରୁ ମୁକୁଳିବାର ଉପାୟ ବିଷୟରେ। ଯଦି ଆପଣଙ୍କ ଘରେ ବ୍ରହ୍ମସ୍ଥାନ କରାଯାଇନି ବା ଘରର ଉଚ୍ଚତା କମ୍ ରହିଛି ଅବା ଏହାର ଆଖପାଖରେ କୌଣସି ଭାରୀ ନିର୍ମାଣ ରହିଛି, ତେବେ ପତି ପତ୍ନୀଙ୍କ ସମ୍ପର୍କ ଭଲ ରହିନଥାଏ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ସେହିଭଳି ତିଆରି ହୋଇଥିବା ବ୍ରହ୍ମସ୍ଥାନ ଅପରିଷ୍କାର ରହିବା କଳହ ସୃଷ୍ଟିର ଅନ୍ୟ ଏକ କାରଣ ହୋଇଥାଏ। ସେହିଭଳି ଯଦି ଘରର ନୈଋତ କୋଣ ନିଚାରେ ରହିଛି ଅବା କୌଣସି କାରଣରୁ କଟା ହୋଇ ଆଗକୁ ବଢ଼ିଛି, ତେବେ ଏହା ପରିବାର ପାଇଁ ଶୁଭଙ୍କର ହୋଇନଥାଏ। ଏହା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ତିକ୍ତତାର ଅନ୍ୟ ଏକ କାରଣ ହୋଇଥାଏ ବୋଲି କୁହାଯାଏ। ଘରର ଉତ୍ତର ପୂର୍ବ କୋଣକୁ ଐଶାନ୍ୟ କୋଣ କୁହାଯାଇଥାଏ ଏବଂ ଏଠାରେ ଈଶ୍ୱରଙ୍କ ବାସସ୍ଥାନ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଯଦି ଐଶାନ୍ୟ କୋଣ କଟା ବା ତିଆରି ସମୟରେ କିଛି ଭୁଲ ରହିଯାଇଥାଏ, ତେବେ ଆର୍ଥିକ ସ୍ଥିତିରେ ସମସ୍ୟା ସହ ଦାମ୍ପତ୍ୟ ଜୀବନରେ ସର୍ବଦା କଳହ ଲାଗି ରହିଥାଏ। ଏହି କୋଣ ସର୍ବଦା ଏକରୂପ ଓ ସମତଳ ସଫାସୁତୁରା ରହିବା ଭଲ, ନଚେତ୍ ଗୃହକର୍ତ୍ତାଙ୍କ ସହ ପରିବାରର ଅମଙ୍ଗଳ କରାଇଥାଏ। ଗର୍ଭବତୀ ମହିଳାଙ୍କ ପାଇଁ ଦକ୍ଷିଣ ପୂର୍ବ ଦିଗ ଅଶୁଭ ବୋଲି ବାସ୍ତୁଶାସ୍ତ୍ରରେ ମାନାଯାଏ। ଏହି ପାର୍ଶ୍ୱକୁ ଗର୍ଭବତୀ ମହିଳା ମୁଣ୍ଡ କରି ଶୋଇଲେ ତାଙ୍କୁ ଭଲରେ ନିଦ ହୋଇନଥାଏ ଓ ଗର୍ଭପାତର ଆଶଙ୍କା ରହିଥାଏ। ସେହିଭଳି ନବବିବାହିତ ଦମ୍ପତିଙ୍କ କୋଠରୀରେ ଦର୍ପଣ ରହିବା ଅଶୁଭ ବୋଲି ଉଭୟ ବାସ୍ତୁଶାସ୍ତ୍ର ଓ ଲୋକକଥାରେ କୁହାଯାଏ। ଏହା ବୈବାହିକ ଜୀବନ ଖରାପ ହେବାର ଅନ୍ୟ ଏକ କାରଣ ବୋଲି କୁହାଯାଏ। ଯଦି ଘର ଭିତରେ ଡ୍ରେସିଂ ଟେବୁଲ ବା ଆଇନା ରଖିବା ଆବଶ୍ୟକ ପଡ଼ୁଛି, ତେବେ ତାହାକୁ ଉତ୍ତର ଓ ପୂର୍ବ ଦିଗକୁ ରଖିଦିଅନ୍ତୁ। ଏହା ସହ ଯେପରି ଶୋଇବା ସମୟରେ ସେଥିରେ ଆପଣଙ୍କ ପ୍ରତିବିମ୍ବ ଦେଖାନଯାଏ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବା ଉଚିତ। କୁହାଯାଏ କି ନବଦମ୍ପତିଙ୍କ ଯେଉଁ ଭାଗ ଦର୍ପଣରେ ଦେଖାଯାଇଥାଏ, ସେଠାରେ ପୀଡ଼ା ଅନୁଭବ ହୁଏ। ଘରର ପୂର୍ବ ଦିଗରେ ବଡ଼ ପାଣି ଟାଙ୍କି ରଖିବା ମହିଳାଙ୍କ ପାଇଁ ନିସନ୍ତାନ ଦୋଷ ସୃଷ୍ଟି କରିଥାଏ, ଯାହାକି ଦାମ୍ପତ୍ୟ ଜୀବନରେ ତିକ୍ତତା ଆଣିବାର ଅନ୍ୟ ଏକ କାରଣ ହୋଇଥାଏ। ସେହିଭଳି ଶୋଇବା ଘରେ ଟିଭି ରହିବା ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ସମ୍ପର୍କରେ ଫାଟ ସୃଷ୍ଟି କରାଇଥାଏ। ଯଦି ଘରର ଆଗ୍ନେୟ କୋଣ ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣରେ ଭାରୀ ସାମଗ୍ରୀ, ଆସବାବପତ୍ର ଓ ବଡ଼ ପାଣି ଟାଙ୍କି ରଖୁଛନ୍ତି, ତେବେ ଏହା ସ୍ୱାମୀଙ୍କ ଋଣ ଭାରକୁ ବଢ଼ାଇ ଦେଇଥାଏ। ଏହା ସହ ନିଆଁ ଜନିତ ଘଟଣା ଓ ପରିବାରର ସଦସ୍ୟଙ୍କ ଅସମୟରେ ମୃତ୍ୟୁର କାରଣ ହୋଇଥାଏ। ଯଦି ଘରକୁ ଆସୁଥିବା କୌଣସି ବ୍ୟକ୍ତିଙ୍କ ନଜର ସିଧା ଶୋଇବା ଶେଯ ଉପରେ ପଡ଼ିବା ଅଶୁଭ ବୋଲି ମାନାଯାଇଥାଏ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ସର୍ବଦା କଳହ ସୃଷ୍ଟି ହୋଇଥାଏ। ଶୋଇବା ଘରେ ଏକରୁ ଅଧିକ କବାଟ ରହିବା ଅଶୁଭଦାୟକ ହୋଇଥାଏ। ଯଦି ଶୋଇବା କକ୍ଷରେ ଶୌଚାଳୟ ରହିଛି, ତେବେ ତାହାର କବାଟ ସର୍ବଦା ବନ୍ଦ ରଖନ୍ତୁ, ନଚେତ୍ ଆପଣଙ୍କ ଉପରେ ଏହାର ନକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇପାରେ। ସେହିଭଳି ଶୋଉଥିବା ଖଟ ତଳେ କୌଣସି ଭଙ୍ଗା ତଥା କବାଡ଼ିଆ ଜିନିଷ ରଖନ୍ତୁ ନାହିଁ। ଏହା ସମ୍ପର୍କରେ ତିକ୍ତତା ଆଣିଦେଇଥାଏ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।